ମୁଁ ରଶ୍ମିରଞ୍ଜନ ମହାପାତ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଡୁମଡୁମାର ସାହିତ୍ୟ ଶିକ୍ଷକ। ଆଜି ଆମେ ପିଲାମାନେ ସପ୍ତମ ଶ୍ରେଣୀର ପାଠ ପଢ଼ିବା ମୋ କଳା ମାଣିକରେ। ଏଇ କଳା ମାଣିକର ଲେଖକ ହେଲେ ଅଭିମନ୍ୟୁ ସାମନ୍ତ ସିଂହାର। ଏଇ ଅଭିମନ୍ୟୁ ସାମନ୍ତ ସିଂହାର ହେଉଛନ୍ତି ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଜଣେ ପ୍ରମୁଖ ସ୍ରଷ୍ଟା। ସେ ଯାଜପୁର ଜିଲ୍ଲାର ବାଲିଅନ୍ତା, ଯାଜପୁର ଜିଲ୍ଲାର ବାଲିଆର ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ଅଭିମନ୍ୟୁ ସରଳ ଗାଉଁଲି ଭାଷାରେ ସୁନ୍ଦର କବିତା ରଚନା କରୁଥିଲେ। ଆଉ ପରେ ପରେ ସେ ରାଧାକୃଷ୍ଣଙ୍କ ଲୀଳାକୁ ଆଧାର କରି କାବ୍ୟ କବିତାମାନ ରଚନା କରିଛନ୍ତି। ତାଙ୍କର ରଚନାବଳୀ ମଧ୍ୟରୁ ଗୋଟେ ହେଲା ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସାବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ ଆଉ ବୋଲେ ହୁଁଟି ଇତ୍ୟାଦି ଏଇ ଯେଉଁ ଲୋକପ୍ରିୟ ଗୀତ ସେ ରଚନା କରିଛନ୍ତି। ଆଉ ଏଇ ଯେଉଁ ଆମେ କଳାମାଣିକ ବିଷୟଟା ଯେଉଁ ପଢ଼ିବା, ସେ କଳାମାଣିକଟା ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଆସିଛି। ମନେ ରହିଲା? ଏଇ ଯେଉଁ ବିଦଗ୍ଧ ଚିନ୍ତାମଣି କାବ୍ୟରୁ ଯେଉଁ ମୋ କଳାମାଣିକଟା 67 ଛାନ୍ଦରୁ ଆସିଛି। ଆଉ ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗାଈ ଗୋଠ ନେଇକି ଯେତେବେଳେ ନ ଫେରିଛନ୍ତି, ଯେତେବେଳେ ବିଳମ୍ବ ହେଇଯାଇଛି, ଡେରି ହେଇଯାଇଛି, ତେଣୁ ମା ଯଶୋମତୀ କ'ଣ କରୁଛନ୍ତି, ତାଙ୍କରି କଥା ଭାବି ଭାବି ବସିଛନ୍ତି ଆଉ ଚିନ୍ତା କରୁଛନ୍ତି ତାଙ୍କ ପୁଅ କେତେବେଳେ ଆସିବ, ଗାଈ ଗୋରୁକୁ ନେଇକି ଗୋଠରୁ ନେଇକି କେତେବେଳେ ଫେରିବ ଘରକୁ, ସେଇ କଥା ସେ ଚିନ୍ତା କରୁଛନ୍ତି। ଆଉ ସେଇ ଯେଉଁ ବାତ୍ସଲ୍ୟ ମମତା, ଯେଉଁ ମା ହୃଦୟର ଯେଉଁ ସ୍ନେହ ଆବେଗ ଭରା ଯେଉଁ ସୁନ୍ଦର ଭାବରେ ଏଇଟା ବର୍ଣ୍ଣନା କରିଛନ୍ତି କିଏ ନା ଅଭିମନ୍ୟୁ ସାମନ୍ତ ସିଂହାର। ଆଜି ଆମେ ଦେଖିବା। ହେଲା, ଧୀରେ ଘେନ କାରଣରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ। ହେ ଧୀରେ, ହେ ପଣ୍ଡିତ ମାନେ, ମୋ କଥାକୁ ଟିକେ ମନ ଦେଇ ଟିକେ ଶୁଣ। ନା କ'ଣ ନା କୃଷ୍ଣ ବିଳମ୍ବିତ, ଯେତେବେଳେ କୃଷ୍ଣଙ୍କର ଆସିବା ବିଳମ୍ବ ହେଇଯାଇଛି, କୃଷ୍ଣ ଯେତେବେଳେ ଗୋଠକୁ ଗାଈ ନେଇକି ଫେରି ନାହାନ୍ତି, ଜଙ୍ଗଲରେ ଯେତେବେଳେ ଫେରି ନାହାନ୍ତି, ସେଇଥିପାଇଁ ମା ଯଶୋମତୀ ତାଙ୍କରି କଥା ଭାବି ହେଉଛନ୍ତି। ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ। କହିଲା, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା। ନିଧନ ଅର୍ଥ ଧନ ଶୂନ୍ୟ। ନିଧନ ଶଙ୍ଖାଳି, ତୁ ହଉଛୁ ଗୋଟିଏ ମୋର ବୋଲି ପୁଅ, ପୁଣି କେତେବେଳେ ହେଇଛୁ ନା ବୁଢ଼ା ବେଳେ ବି ହେଇଛୁ, ଯେତେବେଳେ ତାଙ୍କର ପିଲା ଛୁଆ କିଛି ନଥିଲେ ବା ବୃଦ୍ଧ ସମୟରେ ସିଏ ହେଲେ ଏକୋଇର ବଳା ବିଶିକେଶନ, ଏକୋଇର ନନ୍ଦନ। ତେଣୁ ସିଏ ଯେତେବେଳେ ଜଙ୍ଗଲକୁ ଯାଇଛନ୍ତି, ଫେରିବାର ଯେତେବେଳେ ବିଳମ୍ବ ହେଇଛି, ସେତେବେଳେ ମା ଯାହାହେଲେ ବି ମାଆର ମନ, ମା ମନ କେବେ ଥୟ ହୁଏନି। ପୁଅଟେ ଯଦି ବାହାରକୁ ଯାଇଛି, ତା ଫେରିବା ବାଟକୁ ସେ ନିଶ୍ଚିତ ଭାବରେ ଅପେକ୍ଷା କରିଥିବ। ପୁଅ ଆସିଲେ ଯାଇକି ସେ ଖାଇବ, ସେ ପର୍ଯ୍ୟନ୍ତ ତା ମା ଉପବାସ ରହିଥାଏ। ପୁଅକୁ ଚାହିଁ ଚାହିଁ ଆଜି ମା ଯଶୋମତୀ କ'ଣ କରିଛନ୍ତି, ତାରି କଥା ଆଜି ଭାବି ହେଉଛନ୍ତି ଆଉ ଚିନ୍ତା କରି ହେଉଛନ୍ତି। କହିଲା, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା। ଯେମିତି ଦରିଦ୍ର ଗୋଟେ କ'ଣ କରେ, ତାର ପସରାଟା ହେଉଛି ମୁଖ୍ୟ, ତାର ଥାଳିଟା ହେଉଛି ମୁଖ୍ୟ ବା ତା ପାତ୍ରଟା ହେଉଛି ମୁଖ୍ୟ, ଠିକ୍ ସେମିତି ମା ଯଶୋମତୀଙ୍କର ସିଏ ଥିଲେ ଦରିଦ୍ରର ପସରା ସଦୃଶ। କାରଣ ପସରାଟା ନଥିଲେ ତାକୁ ଯେମିତି ଭଲ ଲାଗେନି ବା ପାତ୍ର ନଥିଲେ ତାକୁ ସବୁକିଛି ଖରାପ ଲାଗେ, ଠିକ୍ ସେଇଭଳି ମା ଯଶୋଦାଙ୍କର ଏକୋଇର ବଳା ବିଶିକେଶନ ଶ୍ରୀକୃଷ୍ଣ, ଏକୋଇର ବଳା ବିଶିକେଶନ କାହ୍ନା, ସେ ଯେତେବେଳେ ନ ଆସିଛନ୍ତି, ସେଇଥିପାଇଁ ସେ ଭାବି ଭାବି ତାଙ୍କରି ଚିନ୍ତାରେ ସେ ଦୁଃଖ ଅନୁଭବ କରୁଛନ୍ତି, କଷ୍ଟ ଅନୁଭବ କରୁଛନ୍ତି। ସେ ଥିଲେ ଅନ୍ଧର ଲଉଡ଼ି। ଅନ୍ଧ ଯେମିତି ବିନା ବାଡ଼ିରେ ଚାଲିପାରେନି, ବାଡ଼ି ନହେଲେ ଅନ୍ଧଟେ ବାଟ ଚାଲିପାରେନି, ଠିକ୍ ସେମିତି କୃଷ୍ଣଙ୍କ ବିନା ମା ଯଶୋମତୀ ମଧ୍ୟ ସେମିତି ବେସାହାରା ହେଇପଡ଼ିଛନ୍ତି। ତେଣୁ ଏଠି ଅଭିମନ୍ୟୁ ସାମନ୍ତ ସିଂହାର କହିବାକୁ ଚାହାନ୍ତି, କେମିତି ଅନ୍ଧ ଯେମିତି ବିନା ବାଡ଼ିରେ ବାଟ ଚାଲିପାରେନି, ଠିକ୍ ସେମିତି ମା ଯଶୋମତୀ ତାଙ୍କ କାହ୍ନା ବିନା, ତାଙ୍କ କୃଷ୍ଣ ବିନା ହତାଶ ହେଇପଡ଼ିଛନ୍ତି, ଚିନ୍ତିତ ହେଇପଡ଼ିଛନ୍ତି, ଦୁଃଖରେ ମ୍ରିୟମାଣ ହେଇପଡ଼ିଛନ୍ତି। କହିଲା, ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା କଳା ମାଣିକରେ। କହିଲା, ମୋ ଜୀବ ଜୀବନ, ମୋ ଜୀବର ଜୀବନ ହେଉଛି ତୁ। ଯଦି ମୋ ଜୀବନଟା ଭିତରେ ଥାଏ, ସେଇ ଜୀବନକୁ ବଞ୍ଚିବା ପାଇଁ ହେଉଛି ତୁ ହେଉଛି ମୋର ସେ ଜୀବର ଜୀବନ। ତ ଜୀବର ଜୀବନ ତୁହି ନୟନ ପ୍ରତିମା, ମୋ ନୟନ ହେଉଛି ମୋ ଆଖି, ଆଖିର ପ୍ରତିମା, ତୁ ହେଉଛୁ ପିତୁଳା। ସେ ଆଖିର ପିତୁଳା ବାହାରିଗଲେ ଯେମିତି କିଛି ଦେଖି ହୁଏନି, ଯେମିତି ଆମର କଳା ଡୋଳା ଗୋଟେ ଅଛି, ଆଖି ଭିତରେ ଯେଉଁ କଳା ଡୋଳା ଅଛି, ସେଇ କଳା ଡୋଳାରେ ଯଦି କିଛି ହେଇଯାଏ ଜଣେ ମଣିଷ କିଛି ଦେଖିପାରେନି। ଠିକ୍ ସେମିତି ମା ଯଶୋମତୀଙ୍କର ଆଖିର ପିତୁଳା ହେଲେ ସେ କିଏ ନା କୃଷ୍ଣ। ତେଣୁ ତୋତେ କି ପାଶୋରି ହେବ ମୋର ସୁଖ ସୀମା, ତୋତେ କ'ଣ ମୁଁ ପାଶୋରି ପାରିବି? ମା ଯଶୋମତୀ ଭାବୁଛନ୍ତି, ମା ଯଶୋମତୀ ଚିନ୍ତା କରୁଛନ୍ତି, କାହିଁକି ମୋ ପୁଅ ଆସିଲାନି, ବେଳ ବହୁତ ହେଲାଣି, ସନ୍ଧ୍ୟା ହେଲାଣି। ତେଣୁ କୃଷ୍ଣଙ୍କର ଫେରିବା ବାଟକୁ ମା ଯଶୋମତୀ ଚାହିଁ ରହିଛନ୍ତି। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ ମୋ କଳା ମାଣିକରେ। କହିଲା ଡରୁଥାଉ ଅନ୍ଧାରକୁ, ଯିଏ ଅନ୍ଧାରକୁ ଡରୁଛି, ଅନ୍ଧାର ହେଲେ ତାକୁ ଡର ମାଡ଼ୁଛି, ଭୟ ଲାଗୁଛି। ଦେଖିଲା ବେଳକୁ ସେ ଆଜି ଜଙ୍ଗଲକୁ ଯାଇଛି ଗୋରୁ ଚରେଇବା ପାଇଁ, ଗୋରୁ ଗାଈଙ୍କୁ ନେଇକି ଯାଇଛି ଜଙ୍ଗଲକୁ। ତେଣୁ ଏମିତି କଷ୍ଟ ଆମକୁ କାହିଁକି ଦଉଛୁ? ଯଦି ଗଲୁ ଠିକ୍ କଲୁ, କିଛି ଭୁଲ ହେଇନି, କିନ୍ତୁ ଠିକ୍ ସମୟରେ ତ ଆସିପାରିଥାନ୍ତୁ। ହେଲେ ମାର ମନ କଥା କ'ଣ ପୁଅ ବୁଝିପାରୁଛି? ଯଦି ପୁଅ ବୁଝିପାରୁଥାନ୍ତା, ସେ ତ ଠିକ୍ ଟାଇମ୍ରେ ଆସି ପହଞ୍ଚିଯାନ୍ତା। ତେଣୁ ମା ଏଠି କହୁଛି କ'ଣ ନା ଜନକ ଜନନୀ ସୁଖ, ଜନକ ହେଲେ ପିତା, ଜନନୀ ହେଲେ ମାତା। ବୁଝିଲେ ପିଲେ? ଜନକ ମାନେ ବାପା ଆଉ ଜନନୀ ମାନେ ମା। ତେଣୁ ଏଇ ଯେଉଁ ବାପା ମାଙ୍କର ଯେଉଁ ସୁଖ, ତତେ ପାଇବାର ଯେଉଁ ସୁଖ, ତୁ କ'ଣ କରୁଛୁ? ସବୁବେଳେ ଆମକୁ ଦୁଃଖ ଦେଇ ଦେଇ ଚାଲିଛୁ। କୋଉ ଭଳି ଦୁଃଖ ନା ଏ ଯେଉଁ ଆସିବାର ଯେଉଁ ଲେଟ୍ କରୁଛୁ ବା ଡେରି କରୁଛୁ, ତୋ ପାଇଁ ସବୁବେଳେ ମୁଁ ଚିନ୍ତାରେ ରହୁଛି, ତୋ ପାଇଁ ମୁଁ କେଉଁଠି ଯାଇପାରୁନି, ଗଣ୍ଡେ ଖାଇପାରୁନି, ନା ଶୋଇପାରୁଛି, ନା ବସିପାରୁଛି। କେତେବେଳେ ମୋ କୃଷ୍ଣ ଆସିବ, କେତେବେଳେ ମୋ କଳାକାହ୍ନୁ ଆସିବ। ତେଣୁ ସେଇ ଚିନ୍ତାରେ ମୁଁ ନା କେଉଁଠି ବସିପାରୁଛି ନା କେଉଁଠି ରହିପାରୁଛି। ତୁ ଆସିକି ପହଞ୍ଚିଲେ ମୋତେ ଖୁବ୍ ଭଲ ଲାଗିବ। ତେଣୁ ତୋରି ବାଟକୁ ମୁଁ ଅପେକ୍ଷା କରିକି ରହିଛି। ବୃଦ୍ଧ କାଳେ ତୁମହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁହରି ଚନ୍ଦନ। ଏକରେ ତ ବୁଢ଼ା କାଳରେ ଗୋଟେ ପିଲାଟେ ଦେଇଛନ୍ତି, ତେଣୁ ବୃଦ୍ଧ କାଳେ ତୁମହର ଏକଇ ନନ୍ଦନ, ତୁମର ବୁଢ଼ା କାଳରେ ଗୋଟିଏ ବୋଲି ପୁଅ, ଆଗକୁ ନାହିଁ କି ପଛକୁ ନାହିଁ। ତେଣୁ ତୁ ହଉଛୁ ମୋର ଏକଇର ବଳା ବିଶିକେଶନ। ତେଣୁ ତୋରି ପାଇଁ ସବୁବେଳେ ମନରେ ଗୋଟିଏ ଦକ ଥାଏ, ଗୋଟିଏ ଚିନ୍ତା ଥାଏ, କେତେବେଳେ ମୋ ପୁଅ ଫେରିକି ଆସିବ। ଆଉ ତୁ ହଉଛୁ ହୃଦ ତାପ ବିନାଶନେ ତୁହରି ଚନ୍ଦନ। ଯେମିତି ଜଗନ୍ନାଥଙ୍କୁ ଗରମରେ ଚନ୍ଦନ ପ୍ରଲେପ କରାଯାଏ, ଚନ୍ଦନରେ ଲେପ ଦିଆଯାଏ, ସୁଶୀତଳ ଚନ୍ଦନ ଲେପ ଦେଲେ ଜଗନ୍ନାଥଙ୍କୁ ବା ନାରାୟଣଙ୍କୁ ଥଣ୍ଡା ଲାଗେ, ଠିକ୍ ସେମିତି ତୁ ପଳେଇ ଆସିଲେ, ତତେ ମୁଁ ଥରେ କୋଳରେ ଜାବୁଡ଼ି ଧରିଲେ ମୁଁ ମଧ୍ୟ ଠିକ୍ ସେମିତି ଶୀତଳ ହେଇଯିବି। ବା ତତେ କେମିତି ଭଲ ଲାଗୁଛି? ସରତ ଖାଉନୁ, କ୍ଷୀର ଖାଉନୁ, କିନ୍ତୁ ଲବଣୀଟାକୁ ମାଗି ମାଗିକି ଖାଉଛୁ। ପୁଣି କେମିତି ନାଚି ଲାଞ୍ଚ ମାଗୁଥାଉ, ମୋ ପାଖରେ ନାଚୁ, ମୋ ପାଖରେ ଅଳି କରୁ, ଖାଲି ଲବଣୀ ଟିକେ ଖାଇବା ପାଇଁ।
ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବହିଁ ମୁଇଁ। କହିଲା, ତୋଳି ମୁଁ ଧଇଲେ, ତତେ ଯେତେବେଳେ ଉଠେଇକି କାଖରେ ଧରିଲେ ତୁ ପୁଣି ତଳେ ଗଡ଼ିଯାଉ, ପୁଣି ସେ ବାଲିରେ ଧୂଳି ଧୂସର ହେଇଯାଉ, ତଥାପି ତ ମୋ ପଣତ କାନିରେ ତତେ ଝାଡ଼ି ଦିଏ, ମୋ ପଣତ କାନିରେ ତତେ ପୋଛି ଦିଏ। ହେଲେ ତୋର ଦୁର୍ବଳ ଦେଖିକି ମୁଁ କୋଉଠି ବା ପଶିବି, ମୁଁ ନିଜେ ବି ଚିନ୍ତା କରିପାରୁନି। ଯେତେବେଳେ ପିଲା ରୁଷିଯାଏ, ପିଲା ଯେତେବେଳେ ଗଡ଼ିଯାଏ ଧୂଳିରେ, ମା ତାର ପଣତ, ସ୍ନେହର ପଣତ କାନିରେ ତାକୁ ପୋଛି ଦିଏ, ତାକୁ ଗେଲ କରେ, ତାକୁ କୋଳକୁ ଆଉଜେଇ ନିଏ। ହେଲେ ଏଇ ଯେଉଁ ଜିନିଷ ତୁ କରୁ, ଯାହା ବି କିଛି କରୁ, ମୋତେ ବହୁତ ଭଲ ଲାଗେ। କହିଲା, ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। ଡାକିନୀ ଅର୍ଥ ରାକ୍ଷସୀ। ସେମାନେ ତତେ ଲୋଭ କରନ୍ତି ବୋଲି ମୁଁ ମନ ଭିତରେ ସବୁବେଳେ ଡର ଥାଏ ମୋର, କାଳେ ମୋ ପୁଅକୁ କିଏ ଦୃଷ୍ଟି ଦେଇଦେବ, କାଳେ ମୋ ପୁଅକୁ କିଏ ନଜର ପକେଇଦେବ, କାଳେ ମୋ ପୁଅକୁ କିଏ ନେଇଯିବ। ତେଣୁ ଏଇ ଭୟରେ ମୁଁ ସବୁବେଳେ ଡରୁଥାଏ। ହେଲେ ବାର ବାର ବାରୁଥାଇ ଯିବା ପାଇଁ ମନେ, ମୁଁ ସେଇଥିପାଇଁ ତତେ ମୁଁ ବାରଣ କରେ, ତୁ ଜଙ୍ଗଲକୁ ଯା ନା, ଆମର ଗୋରୁ ଚରେଇବା ଦରକାର ନାହିଁ। ହେଲେ ତୁ କ'ଣ ମୋ କଥା ଶୁଣୁ? ମୋ କଥା ନ ଶୁଣି ତୁ ସେ ଜଙ୍ଗଲକୁ ଚାଲିଯାଉ ଗାଈ ଗୋଠକୁ ନେଇକି, ପୁଣି ଫେରୁ ଠିକ୍ ସନ୍ଧ୍ୟା ହେବ କି ସନ୍ଧ୍ୟା ପରେ ହେଇଯିବ। ତ ସେଇଥିପାଇଁ ମୋତେ ସବୁ ସମୟରେ ଡର ଲାଗେ। କହିଲା, ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି? ଶ୍ରୁତିକି ଅର୍ଥ ଏଇଟା ହେଉଛି କାନ ଶୁଣା କଥା। ଏଇଟା ସମସ୍ତେ କହି ଆସୁଛନ୍ତି, ସେ ବଣରେ କେତେ ନିଶାଚର ମାତିଛନ୍ତି। ନିଶା ଅର୍ଥ ରାତି, ରାତିରେ ଯେଉଁ ଚରନ୍ତି, ଯେଉଁମାନେ ବିଚରଣ କରନ୍ତି, ସେମାନେ ହେଲେ ନିଶାଚର। ତେଣୁ ସେ ନିଶାଚର ମାତିବାର ମୁଁ ଶୁଣିଛି, ତେଣୁ ମୁଁ ତୋତେ ସେଇଥିପାଇଁ ବାରମ୍ବାର ବାରଣ କରେ, ତୁ ବନକୁ ଯାଆନା। ହେଲେ ତୁ ମୋ କଥା କ'ଣ ମାନୁ? ତୁ ମୋ କଥା ମାନୁନି। ପୁଣି କ'ଣ କରୁ ନା ଚାଲିଯାଉ ପୁଣି ସେ ଜଙ୍ଗଲକୁ ଗାଈ ଚରିବା ପାଇଁ। ତଥାପି ମୁଁ ଯେ ଡଙ୍କୁଡ଼ି, ମୁଁ ରାକ୍ଷସୀ, କେମିତି ବା ତୋତେ ଛାଡ଼ିଦେଲି, ମୁଁ ସେଇଟା ଭାବୁଛି ଯେ ନ ଛାଡ଼ିଥାନ୍ତି ବହୁତ ଭଲ ହେଇଥାନ୍ତା। କହିଲା, ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। କହିଲା, ଝାଳ ବହୁଥିବ, ତୁ ଯେଉଁ ଜଙ୍ଗଲରେ ବୁଲୁଛୁ, ବଣରେ ବୁଲୁଛୁ ସାଙ୍ଗସାଥିମାନଙ୍କୁ ନେଇ, ଏଇ ଯେଉଁ ଉଦୁଉଦିଆ ଖରା, ଝାଞ୍ଜି ଖରା ବହୁଥିବ, ଝାଞ୍ଜି ପବନ ଲାଗୁଥିବ, ସେଇ ଝାଞ୍ଜି ପବନରେ ତୋ ଦେହରୁ ଝାଳ ବହୁଥିବ। ସେ ଯେଉଁ ଝାଳ ବହୁଥିବ, ଝାଳ ବହିଲା ପରେ ତା ପରିଶ୍ରମ ହେବ, ଥକା ହେଉଥିବ, ଆଉ ସେ ଥକାରେ କେଉଁ ଗଛ ମୂଳରେ ବସି ପଡ଼ୁଥିବୁ, କେଉଁଠି ତଳେ ଶୋଇ ପଡ଼ୁଥିବୁ। ତେଣୁ ମୋତେ ସେଇଟା ବେଶୀ ଦୁଃଖ ଲାଗୁଛି, ମୋ ଛୁଆଟା କେଉଁଠି ଶୋଇଥିବ, କ'ଣ ଖାଉଥିବ, କ'ଣ ପିଉଥିବ। ତେଣୁ ତୁ ଶ୍ରମ ପାଇକି କେଉଁ ଗଛ ମୂଳରେ ବସିଥିବୁ, ମୁଁ ସେଇଟା ସବୁବେଳେ ଭାବୁଛି, ଆଉ ତୋରି କଥା ସବୁବେଳେ ମୋର ମନେ ପଡ଼ୁଛି। ତେଣୁ ମା ଯଶୋମତୀ କୃଷ୍ଣଙ୍କ ପାଇଁ ଏମିତି ବ୍ୟାକୁଳିତ ହେଇପଡ଼ିଛନ୍ତି, ଯେଉଁ ବ୍ୟାକୁଳତା ସେଟା ସ୍ନେହ ପ୍ରେମର ଆଭାସ ଦିଏ, ନିଦର୍ଶନ ଦିଏ। କହିଲା, ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା। ବଣକୁ ଗଲୁ ଠିକ ଅଛି, କିନ୍ତୁ ଗଲାବେଳେ ତ ତୋ ସାଙ୍ଗରେ ଯେଉଁ କଠାଉ ଆଉ ଛତା ତ ନେଇପାରିଥାନ୍ତୁ ନା। ଛତା ନେଇଛୁ ନା କଠାଉ ନେଇଛୁ, ଯେଉଁଥିପାଇଁ କି ମୁଁ ଆଜି ଚିନ୍ତା କରୁଛି କାଳେ ବନରେ କେତେ କଣ୍ଟା ପଡ଼ିଥିବ, ଏମିତି ବୁଲୁଥିବୁ, ବୁଲି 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 କେତେବେଳେ ଯଦି ପାଦରେ କଣ୍ଟା ଭୁକିଗଲା, ତୋ ଯେଉଁ କଅଁଳିଆ ପାଦ, ସେ କଅଁଳିଆ ପାଦରେ କେତେ ନରମ ହେଇଥିବ, ଆଉ ସେ ନରମ ପାଦ ଯେତେବେଳେ କଣ୍ଟାଟେ ଭୁକିଯିବ କେତେ କଷ୍ଟ ହେବ। ତେଣୁ ତ ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ତେଣୁ ତୋ ପାଇଁ ମୁଁ ସବୁବେଳେ ଚିନ୍ତାରେ ରହୁଛି। ତୁ ଏମିତି ମୋତେ ଚିନ୍ତାରେ ପକାଇ ଦେଇଛୁ, ଯେଉଁଥିପାଇଁ କି ମୁଁ ସବୁ ସମୟରେ ସବୁବେଳେ ତୋରି ପାଖରେ ମୋ ମନଟା ରହିଛି। ଆଉ କହିଲା, କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। ମୁଁ ସବୁବେଳେ ତୋର ଫେରିବା ବାଟକୁ ଚାହିଁ ରହିଥାଏ, କାଳେ କେତେବେଳେ ତୋର ବଂଶୀ ସ୍ୱର ଶୁଭିଲେ ମୁଁ ଜାଣିବି ଯେ ମୋ କାହ୍ନା ଆସୁଛି, ମୋ କହ୍ନେଇ ଆସୁଛି। ତେଣୁ ଆଜି ଦେଖିଲା ବେଳକୁ ସେ ଶବ୍ଦ ଶୁଭୁନି, ସେ ବଇଁଶୀ ସ୍ୱର ଶୁଭୁନି, ଭାରି କଷ୍ଟ ଲାଗୁଛି, ଭାରି ଦୁଃଖ ଲାଗୁଛି। ପିଲାମାନେ ବୁଝିପାରିଲ? ଏହାର କଠିନ ଶବ୍ଦ ମୁଁ କିଛି ଲେଖିଦେଉଛି, ସେ କଠିନ ଶବ୍ଦ ଗୁଡ଼ିକ ଲେଖିବ।
ଏଇ କଷ୍ଟ ଶବ୍ଦ ଲେଖି ସାରିଲା ପରେ ପିଲାମାନେ ଦେଖ, ଆମର ଅଭ୍ୟାସ କାର୍ଯ୍ୟ ଅଛି। ଅଭ୍ୟାସ କାର୍ଯ୍ୟରେ ଦେଇଛି, ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? କ'ଣ ଲେଖିବା? ଯେତେବେଳେ କୃଷ୍ଣ ବଣରୁ ଗାଈ ଗୋଠ ନେଇକି ଫେରିବାରେ ବିଳମ୍ବ କରିଛନ୍ତି, ମା ଯଶୋଦା ତାରି କଥା ଭାବି ଚିନ୍ତିତ ହୋଇପଡ଼ିଛନ୍ତି। ଦେଖ, ଖ ନମ୍ବର, ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁ ନଥିଲା? ଦେଖିବ, ଶ୍ରୀକୃଷ୍ଣଙ୍କୁ ଗୋଟିକା, ଅଧାମ, ସର ଏହିସବୁ ଖାଦ୍ୟ ରୁଚୁ ନଥିଲା। ଗ ଦେଖ, ଯଶୋଦା ନିଜକୁ ଡଙ୍କୁଣୀ ବୋଲି କାହିଁକି କହିଛନ୍ତି? କାରଣ ମାତା ଯଶୋମତୀ ଭଲ ଭାବରେ ଜାଣିଛନ୍ତି, ଏଇଟା ଥିଲା ତାଙ୍କର ଶୁଣା କଥା ବା ଆଗରୁ କୁହନ୍ତି ଯେ ବଣରେ ନିଶାଚର ମାରିଛନ୍ତି, ରାକ୍ଷସ ମାରିଛନ୍ତି। ତେଣୁ ଜାଣିଶୁଣି ମଧ୍ୟ ସେ କ'ଣ କରିଛନ୍ତି ନା ତାଙ୍କ ପୁଅ କୃଷ୍ଣଙ୍କୁ ବା କହ୍ନେଇ ସେ ଜଙ୍ଗଲକୁ ଯାଇଛି ଗୋରୁ ଚରିବା ପାଇଁ, ଜାଣି ମଧ୍ୟ ବି ତାକୁ ଯେହେତୁ ଛାଡ଼ି ଦେଇଛନ୍ତି, ତେଣୁ ସେ ନିଜକୁ ଦୋଷୀ ମନେ କରୁଛନ୍ତି। ମୁଁ କାହିଁକି, ମୁଁ ଡଙ୍କୁଣି କାହିଁକି ମୋ ପୁଅକୁ ଛାଡ଼ିଦେଲି? ମୁଁ ଜାଣିଛି ଯେ ନିଶାଚର ରାକ୍ଷସ ବଣରେ ମାତିଛନ୍ତି, ତଥାପି ମୁଁ ଛାଡ଼ିଦେଲି। ଏଇ କଥା ଭାବିକି ନିଜକୁ ଦୋଷୀ ମନେ କରି ନିଜକୁ ଡଙ୍କୁଣି ବୋଲି କହିଛନ୍ତି। ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମା ମନରେ କାହିଁକି ସୃଷ୍ଟି ହୋଇଛି? ଯେତେବେଳେ ଶ୍ରୀକୃଷ୍ଣ ବନକୁ ଗୋରୁ ଗାଈ ଚରିବାକୁ ଯାଇଛନ୍ତି, ସେତେବେଳେ ତାଙ୍କ ସାଙ୍ଗରେ ନା କଠଉ ନେଇଛନ୍ତି ନା ଛତା ନେଇଛନ୍ତି। ତେଣୁ ଛତା ଆଉ କଠଉ ନେଇନଥିବା କାରଣରୁ ମା ଭାବୁଛନ୍ତି ସେ ଜଙ୍ଗଲରେ ବୁଲୁଥିବ, ଜଙ୍ଗଲରେ ବୁଲୁ ବୁଲୁ କାଳେ କେଉଁଠି ତା ମୃଦୁ ପାଦରେ, ତାର ଯେଉଁ କଅଁଳିଆ ପାଦରେ କଣ୍ଟା ଫୁଟିଯିବ। କଣ୍ଟା ଫୁଟିଗଲେ କ'ଣ ହେବ ନା ସେ କଷ୍ଟ ପାଇବ, ରକ୍ତ ଝରିବ। ତେଣୁ ସେଇଥିପାଇଁ ସେ କହୁଛନ୍ତି କ'ଣ, ସେ ସେଇଥିପାଇଁ ଆଶଙ୍କା ସୃଷ୍ଟି କରିଛନ୍ତି। 2 ନମ୍ବର ଦେଖ, 2 ବା 3ଟି ବାକ୍ୟରେ ଉତ୍ତର ଦିଅ। ଶ୍ରୀକୃଷ୍ଣଙ୍କୁ କଳା ମାଣିକ କହିବାର ତାତ୍ପର୍ଯ୍ୟ କ'ଣ? ମାଣିକ ଗୋଟେ ଏମିତି ଜିନିଷ, ସେ ହେଉଛି ଅମୂଲ୍ୟ ରତ୍ନ। ହୀରା, ନୀଳା, ମୋତି, ମାଣିକ୍ୟ, ଏଇ ଯେଉଁ ମାଣିକ୍ୟ ଯେହେତୁ ଅମୂଲ୍ୟ ରତ୍ନ, ବୃଦ୍ଧ କାଳରେ ସେ ଅମୂଲ୍ୟ ରତ୍ନ ପୂର୍ବକ ସେ ଯେଉଁ ପୁଅଟାକୁ ପାଇଥିବାରୁ, କୃଷ୍ଣଙ୍କୁ ପୁତ୍ର ରୂପରେ ପାଇଥିବାରୁ, ତେଣୁ ସେ ଭାବୁଛନ୍ତି ଇଏ ହେଉଛି ମୋର ସେଇ କୃଷ୍ଣ। ଦେଖିବାକୁ ଶ୍ୟାମଳ ବର୍ଣ୍ଣର, ତେଣୁ ଶ୍ୟାମଳ ବର୍ଣ୍ଣର ହେଇଥିବାରୁ ତେଣୁ ତାଙ୍କୁ ସେ କହୁଛନ୍ତି କ'ଣ, ଇଏ ହେଉଛି ମୋର କଳା କୃଷ୍ଣ ବା କଳା ମାଣିକ। ଯେହେତୁ ଅମୂଲ୍ୟ ରତ୍ନ ହେଉଛି ମାଣିକ, ଯାହାର କି ମୂଲ୍ୟ ନାହିଁ ବା ଯାହାର ତୁଳନା ନାହିଁ, ତେଣୁ କୃଷ୍ଣଙ୍କୁ ସେ କଳା ମାଣିକ କହିବାର ଏଇଟା ହେଉଛି ତାର ତାତ୍ପର୍ଯ୍ୟ। ପୁଅ କେଉଁ ସବୁ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି? ଯେତେବେଳେ ମା ପାଖରେ ପୁଅ ଥିଲେ, ଅଳି ଅର୍ଦ୍ଦଳି କରୁଥିଲା, ସବୁ କଥା ମାକୁ କହୁଥିଲା, କେତେବେଳେ ଦୌଡ଼ିକି ପଳାଉଥିବ, କେତେବେଳେ କେଉଁ ସାଙ୍ଗମାନଙ୍କ ସହିତ ଖେଳୁଥିବ, ବୁଲୁଥିବ, ତାକୁ ତୋଳିକି ଧରିଲେ ଗଡ଼ି ହେଉଥିବ, ଏଇସବୁ ତାର ସବୁ କଥାକୁ ମନେ ପକେଇ ପକେଇ ଆଜି ମା ଭାବି ହେଉଛନ୍ତି। ମାତାଙ୍କର ହୃଦତାପ ବିନାଶ କରିବାରେ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବାର କାରଣ କ'ଣ? କାରଣ ସାଧାରଣତଃ ଗରମ ହେଲେ ଆମେମାନେ କ'ଣ କରୁ ନା ଚନ୍ଦନକୁ ପ୍ରଲେପ କରନ୍ତି। ଭଗବାନ ବିଷ୍ଣୁଙ୍କୁ, ନାରାୟଣଙ୍କୁ, ଜଗନ୍ନାଥଙ୍କୁ ଯେତେବେଳେ ଗରମ ହୁଏ, ଯେତେବେଳେ ଖରା ଅତ୍ୟଧିକ ହୁଏ, ତ ସେ ଗରମରୁ ରକ୍ଷା ପାଇବା ପାଇଁ ସେ କ'ଣ କରନ୍ତି? ଚନ୍ଦନକୁ ପ୍ରଲେପ କରନ୍ତି, ଚନ୍ଦନକୁ ଦେହରେ ବୋଳି ହୁଅନ୍ତି, ଯାହାଦ୍ୱାରା କ'ଣ ହୁଏ, ସେ ଗରମଟା ଦେହକୁ ଲାଗେନି, ଦେହକୁ ଶୀତଳ ଲାଗେ। ତେଣୁ ମାଙ୍କ ପାଖରୁ ଯେହେତୁ କୃଷ୍ଣ ବନକୁ ଚାଲି ଯାଇଛନ୍ତି, ତେଣୁ ତାହା କଥା ଭାବି ଭାବି ମନରେ ଯେଉଁ ଚିନ୍ତା, ମନରେ ଯେଉଁ ଶଙ୍କା, ମନରେ ଯେଉଁ ଆଶଙ୍କା ଆସୁଛି, ସେ ଭାବୁଛନ୍ତି ମୋ ପୁଅଟା ଆସିଲେ ମୁଁ ତାକୁ କୋଳେଇ ନେଲେ ସେଇ ଯେଉଁ ଦୁଃଖ ଶଙ୍କା ମୋର ଲାଘବ ହେଇଯିବ। ତେଣୁ କୃଷ୍ଣଙ୍କୁ ସେଇଥିପାଇଁ ଶ୍ରୀହରିଚନ୍ଦନ ବୋଲି କହିଛନ୍ତି। ପିଲା ବୁଝିପାରିଲ? ଶ୍ରୀକୃଷ୍ଣ କିପରି ଯଶୋଦାଙ୍କର ସୁଖର କାରଣ ଥିଲେ? କାରଣ ଶ୍ରୀକୃଷ୍ଣ ବିନା ଯଶୋମତୀଙ୍କର ଜୀବନ ଅଧା। ଶ୍ରୀକୃଷ୍ଣଙ୍କ ବିନା ଯଶୋମତୀ ବଞ୍ଚିପାରିବେନି, ଅନ୍ଧର ଲଉଡ଼ି ଥିଲେ ସେ। କୃଷ୍ଣଙ୍କ ବିନା ଯଶୋମତୀ ତାଙ୍କ ଦୁନିଆଟା ସତେକି ଅନ୍ଧାର ଲାଗେ। ଯେମିତି ଗୋଟେ ଅନ୍ଧକୁ ବାଡ଼ି ବିନା, ଅନ୍ଧ ଯେମିତି ବାଡ଼ି ବିନା ପାଦେ ବାଟ ଆଗେଇ ପାରେନି, ଠିକ୍ ସେମିତି ମା ଯଶୋମତୀ କୃଷ୍ଣଙ୍କ ବିନା କିଛି କରିପାରନ୍ତିନି, କିଛି ଭାବି ପାରନ୍ତିନି, କିଛି ବି ଚିନ୍ତା କରିପାରନ୍ତିନି। ତେଣୁ ମା ଯଶୋମତୀଙ୍କର ଶ୍ରୀକୃଷ୍ଣ ଥିଲେ ସୁଖର କାରଣ। ଶ୍ରୀକୃଷ୍ଣଙ୍କର ବେଣୁସ୍ୱନକୁ କାନ ଡେରିବା ପ୍ରସଙ୍ଗରେ କେଉଁ ଭାବ ପ୍ରକାଶ ପାଇଛି? ଏଠି ସ୍ନେହ, ପ୍ରେମ, ବାତ୍ସଲ୍ୟ ଭାବଟା ପ୍ରକାଶ ପାଇଛି। ଦେଖ ପିଲାମାନେ, 3 ନମ୍ବର, ପଠିତ କବିତାକୁ ମନେ ପକାଇ କବିତାଂଶ ପୂରଣ କରିବା। କବିତାର ଯେଉଁ ଅଂଶ ଅଛି, ତାକୁ ଆମେ ପୂରଣ କରିବା। ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନ ହାର। ଖ ଦେଖ, ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। ସେ ଯେଉଁ ଡେସ୍ଟା ଅଛି, କ'ଣ ଆସିବ? ଡରୁଥାଉ ଅନ୍ଧାରକୁ। ଗ, ହୃଦତାପ ବିନାଶନେ, ଡେସ୍ରେ କ'ଣ ଲେଖା ହବ? ତୁହରି ଚନ୍ଦନ। ଘ ଦେଖ, କହିଲା ଗୋଟିକା ଅଧାମ ସର ନରୁଚଇ ତୋତେ। ସେ ଯେଉଁ ଡେସ୍ ଅଛି, ସେ ଡେସ୍ରେ ଲେଖିବା ଗୋଟିକା ଅଧାମ, ଏଇଟା ଲେଖିବା। ମୁଁ ଦେଖ, ଲେଖା ହେଇଛି ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ତାପରେ 4 ନମ୍ବର ଦେଖ ପିଲେ, ସରଳ ଭାଷାରେ ବୁଝେଇ ଲେଖିବା। ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି। ଏଇଟାକୁ ମୁଁ ଯେମିତି ବୁଝେଇଲି, ସେଇଭଳି ତମେ ସବୁ ଖାତାରେ ଲେଖିବ। 5 ନମ୍ବର ଦେଖ, ଅସଜଡ଼ା ପଦକୁ ସଜାଡ଼ି ଲେଖିବା। ହେଲା ତୁ ତୁ ବିନାଶନେ ଏକଇ ବୃଦ୍ଧକାଳେ ନନ୍ଦ ହୃଦତାପ ହରିଚନ୍ଦନ ମୋହର। ବୃଦ୍ଧକାଳେ ତୁମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁହରି ଚନ୍ଦନ। ଖ ଦେଖ, ଶ୍ରୁତିକି ଡଙ୍କୁଣି ବନକୁ ମାତିବାର ଶୁଭୁଛି, ଛାଡ଼ିଦେଲି ନିଶାଚର କାହିଁକି ମୁଁ। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କେମିତି ବା ବନକୁ କାହିଁକି ହେଲା। ତାପରେ 6 ନମ୍ବର ଦେଖ, ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକନ୍ତି, ସେହି ନାମ ଗୁଡ଼ିକ ଲେଖିବା। କ'ଣ? ବାର ବାର ବାରୁଥାଇ ଯିବା ପାଇଁ ବନେ। ଏଇ ଯୋଉ ବାରୁଥାଇ, ବାରଣ କରୁଥାଇ ଲେଖିଦେଇଛି, ହେଲା। ତାପରେ 8 ନମ୍ବର ଦେଖ ପିଲେ, ତଳେ ଦିଆଯାଇଥିବା ସମୋଚ୍ଚାରିତ ଶବ୍ଦ ଗୁଡ଼ିକ ମଧ୍ୟରେ ଥିବା ଅର୍ଥଗତ ପାର୍ଥକ୍ୟ ଲେଖିବା। ସମୋଚ୍ଚାରିତ ଗୋଟେ ଅଛି ବେଶୀ, ଆଉ ଗୋଟେ ବେଶୀ। ବେଶୀ ହେଲା ଅଧିକ, ଆଉ ଗୋଟେ ବେଶୀ ହେଲା ପ୍ରତିବେଶୀ ବା ପଡ଼ୋଶୀ। ବୁଝିହେଲା? ନିଧନ ଧନଶୂନ୍ୟ, ଆଉ ଗୋଟେ ନିଧନ ମାନେ ମୃତ୍ୟୁ। ତାପରେ ଦେଖ, ଗୋଟେ ଅଛି ଶ୍ରୁତି, ଆଉ ଗୋଟେ ସ୍ମୃତି। ଶ୍ରୁତି ମାନେ ବେଦ, ସ୍ମୃତି ମାନେ କାନ ବା ଶୁଣା କଥା। ନିଶା ହେଲା ରାତ୍ରି, ଆଉ ଗୋଟେ ନିଶା ହେଲା ଯୋଉ ଆମେ କୁହନ୍ତି ତମର ମାନେ ନିଶା ଦ୍ରବ୍ୟ, ମାଦକ ଦ୍ରବ୍ୟ ଯାହାକୁ କୁହନ୍ତି। ଆଉ ଗୋଟେ ବର ହେଲା ଶ୍ରେଷ୍ଠ, ଆଉ ବର ହେଲା ଆଶୀର୍ବାଦ। ବୁଝିଲେ ପିଲେ? ତ ଆଜି ତ ସମୟ ହେଇଛି, ପୁଣି ଆମେ ଆର କ୍ଲାସରେ ପଢ଼ିବା ଆଉ ଗୋଟେ ବିଷୟ।